Our body also prepares vitamin D in the presence of sunlight. Nowadays, insufficient exposure to sunlight is causing vitamin D deficiency in many people. ତ ଆମେମାନେ ଯଦି ଖାଲି ଦେହରେ ଖରାରେ ଠିଆ ହେବା, ତାହେଲେ ସୂର୍ଯ୍ୟ କିରଣ ପଡ଼ିକି ଆମ ବଡ଼ିରେ କ'ଣ ହେବ ନା ଭିଟାମିନ୍ ଡି ଆମକୁ ମିଳିବ, ବଡ଼ିକୁ ଭିଟାମିନ୍ ଡି ମିଳିବ। କିନ୍ତୁ ଏବେ କ'ଣ ହେଉଛି ନା ବହୁତ ଲୋକ ଏସିରେ ରହୁଛନ୍ତି କି ଖରାକୁ ବାହାରୁନାହାନ୍ତି। ତ ସେଥିପାଇଁ କ'ଣ ହେଉଛି, ବହୁତ ଲୋକଙ୍କ ଦେହରେ ଭିଟାମିନ୍ ଡିର ଅଭାବ ଦେଖାଯାଉଛି। For proper growth of body and to maintain good health, some sources of different minerals are shown in figure 2.10. ପିଲାମାନେ, 2.10ରେ ଯେଉଁ ଖାଇବା ଗୁଡ଼ା ଅଛି ତାକୁ ଦେଖ। ସେଇଟା ଆମର ଗୁଡ୍ ହେଲ୍ଥ ମେଣ୍ଟେନ୍ କରିବା ପାଇଁ ଏଇସବୁ ଜିନିଷ ଆମର ରହିଛି। Some sources of iodine, some sources of iron, some sources of phosphorus, some sources of calcium and iron. ଏଗୁଡ଼ା ଆମେ ଦେଖିବା। ତାପରେ ଦେଖ, most food items usually have more than one nutrient. You may have noticed this while recording your observation in table 2.2. ତ ଆମେ ଜାଣିଛେ ଯେ ଆମେ ଦେଖିଲେ ଯେ ମୁଁ ତୁମକୁ କହିଥିଲି ୟା ପୂର୍ବରୁ ପିଲାମାନେ, କ୍ଷୀରରେ ଦେଖିଲେ ଆମେ ପ୍ରୋଟିନ୍ ବି ଅଛି, ଫ୍ୟାଟ୍ ବି ଅଛି, କାର୍ବୋହାଇଡ୍ରେଟ୍ ବି ଅଛି, ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟ ଅଛି। ତାମାନେ ହେଲା କ'ଣ ନା ଗୋଟେ ପ୍ରକାର ଖାଦ୍ୟରେ ଗୋଟେରୁ ଅଧିକା ନ୍ୟୁଟ୍ରିଏଣ୍ଟସ୍ ବି ରହିପାରୁଛି। ଆଉ ଏଇଟା ତୁମମାନେ ଟେବୁଲ୍ 2.2ରେ ଯେତେବେଳେ ଫିଲ୍ଅପ୍ କରିବ, ସେଇଠି ତୁମମାନେ ଜାଣିପାରିବ। However, in a given raw material, one particular nutrient may be present in much larger quantity than in others. ତାହେଲେ କ'ଣ ହୁଏ ନା ଗୋଟିଏ ପର୍ଟିକୁଲାର ନ୍ୟୁଟ୍ରିଏଣ୍ଟଟା ଅଧିକା କ୍ୱାଣ୍ଟିଟିରେ ଥାଏ ଅଲଗା ନ୍ୟୁଟ୍ରିଏଣ୍ଟ ମାନଙ୍କ ଅପେକ୍ଷା। ଯେମିତିକି ତୁମେମାନେ ଧରିଲେ ଆମେ ଜାଣିଲେ ଯେ କାର୍ବୋହାଇଡ୍ରେଟ୍ ଅଛି କେଉଁଥିରେ? ଆଳୁରେ। ଆଳୁରେ କାର୍ବୋହାଇଡ୍ରେଟ୍ର ପରିମାଣଟା ଅଧିକା ଅଛି ବାକି ପ୍ରୋଟିନ୍ ଆଉ ଅଲଗା ନ୍ୟୁଟ୍ରିଏଣ୍ଟସ୍ ମାନଙ୍କ ଅପେକ୍ଷା। ସେଥିପାଇଁ ଆମେ ତାକୁ carbohydrate rich nutrient rich food ବୋଲି କହିବା। For example, rice has more carbohydrate than other nutrient. ଯେମିତିକି ସେଇଠି ଏକ୍ଜାମ୍ପଲ୍ ବି ଦେଲା ପିଲାମାନେ, ଦେଖ ଯେ ଭାତରେ ସବୁଠାରୁ ଅଧିକା କ'ଣ ଅଛି? କାର୍ବୋହାଇଡ୍ରେଟ୍ ଅଛି। ଅଲଗା ଜିନିଷ ଯାହା ବି ନ୍ୟୁଟ୍ରିଏଣ୍ଟ ଅଛି, କମ୍ ପରିମାଣରେ ଅଛି। ସୋ ଆମେ ରାଇସ୍ଟାକୁ କ'ଣ କହୁଛେ ନା carbohydrate rich sources of food ବୋଲି କହୁଛେ। ଏଇଟାକୁ ଅଣ୍ଡରଲାଇନ୍ ବି କରିଦିଅ ପିଲାମାନେ। We say that rice is a carbohydrate rich source of food. ସେଇଥିପାଇଁ ହିଁ ଆମେ ଭାତକୁ କାର୍ବୋହାଇଡ୍ରେଟ୍, ଯେଉଁ ନ୍ୟୁଟ୍ରିଏଣ୍ଟଟା ଯେଉଁ ଖାଇବାରେ ସବୁଠାରୁ ଅଧିକ ପରିମାଣରେ ଥାଏ, ତାକୁ ସେଇ ରିଚ୍ ସୋର୍ସେସ୍ର ଫୁଡ଼୍ ବୋଲି କୁହାଯାଏ। Beside these nutrients, our body needs dietary fibers and water. ଆମ ବଡି ଆହୁରି ଡାଏଟାରୀ ଫାଇବର୍ସ ବି ଦରକାର କରେ। Dietary fibers are also known as roughage. ତାକୁ ଆମେ ରଫେଜ୍ ବି କହୁ। Roughage is mainly provided by plant products in our body. Roughage ଗୁଡ଼ାକ ପ୍ଲାଣ୍ଟ ପ୍ରଡ଼କ୍ଟରୁ ଆମକୁ ମିଳିଥାଏ, in our food, sorry ପିଲାମାନେ। Whole grains and pulses, potatoes, fresh fruits and vegetables are main sources of roughage. ତାହେଲେ ରଫେଜ୍ ଆମର କେଉଁଥିରେ କେଉଁଥିରେ ରହିଲା ପିଲାମାନେ? ହୋଲ୍ ଗ୍ରେନ୍ସ ଯେମିତିକି ହେଇଗଲା ତୁମର ସବୁଯାକ ଗ୍ରେନ୍ ହେଇଗଲା, ହ୍ୱିଟ୍, ରାଇସ୍, ଏଇଟା ହେଇଗଲା ତୁମର, ତା ଦେହରେ ରଫେଜ୍ ଅଛି। ପଲସେସ୍ ଡାଲି ଗୁଡ଼ାକରେ, ପଟାଟୋଜ୍ ଆଳୁରେ, ଫ୍ରେଶ୍ ଫ୍ରୁଟ୍ସ ହେଲା ଯେଉଁଗୁଡ଼ାକ ତୁମର ସେଉ, କମଳା, ଯେଉଁଟା ଫ୍ରେଶ୍ ଥିବ ପିଲାମାନେ, ଆଣ୍ଡ ଭେଜିଟେବଲ୍ସରେ ବି। Roughage does not provide any nutrient to our body, but it is an essential component of our food and adds to its bulk. This helps our body get rid of undigested food. ତାହେଲେ ରଫେଜ୍ ଆମକୁ କୌଣସି ନ୍ୟୁଟ୍ରିଏଣ୍ଟ ଦିଏନି, ଫିର୍ ବି ସେ ଆମ ବଡ଼ିରେ ନିହାତି ଜରୁରୀ ଆମ ବଡ଼ିରେ ଖାଇବା ପାଇଁ, କାହିଁକି ନା ଇଏ ଆମକୁ ଯେଉଁ ଅନଡାଇଜେଷ୍ଟେଡ଼ ଫୁଡ଼୍ ଯଦି କିଛି ରହିଗଲା, ସେଥିରୁ ଆମକୁ ଇଏ ବଞ୍ଚେଇବ। ତାପରେ ନେକ୍ସଟ ଦେଖ ପିଲାମାନେ। Water helps our body to absorb nutrients from food. It also helps in throwing out some wastage from body as urine and sweat. Normally, we get most of the water that our body needs from the liquid we drink, such as water, milk and tea. In addition, we add water to most cooked foods. Let's see if there is any other sources which provides water to our body. ତାର ପିଲାମାନେ କ'ଣ ହେଇଛି ନା ଆମେ ଯେଉଁ ୱାଟର ପିଉଛେ, ସେଥିରୁ ଆମକୁ ୱାଟର ଆମ ବଡ଼ିକୁ ମିଳିଯାଉଛି। ଆଉ କ'ଣ ପିଉଛେ ନା ମିଲ୍କ ବି ପିଉଛେ, ଟି ବି ପିଉଛେ, ଚାହା, କ୍ଷୀର ଏଗୁଡ଼ା ପିଇଲେ ବି ଆମକୁ ସେଇଥିରୁ କିଛି ୱାଟର ମିଳିଯାଉଛି ବଡ଼ିକୁ। ଆଉ ଯେକୌଣସି ନ୍ୟୁଟ୍ରିଏଣ୍ଟ ବାଲା ଖାଇବା ଆମେ ଖାଉଛେ, ସେଥିରୁ ବି ୱାଟର ଆମ ବଡ଼ିକୁ ମିଳିଯାଉଛି। ତା ପାଇଁ ଆମେ ଗୋଟେ ଆକ୍ଟିଭିଟି 3 କରିକି ଦେଖିବା ଯେ ଆମେ ଯଦି ପରିବା ଖାଇଲେ, ତାହେଲେ ସେଥିରେ ଆମକୁ ପାଣି କେମିତି ମିଳିବ ଆମ ବଡ଼ିକୁ। ଆମେ ଜାଣିଛେ। ଆକ୍ଟିଭିଟି 3 ଦେଖ ପିଲାମାନେ, ତୁମେ କ'ଣ କରିବ ନା ଗୋଟେ ବଡ଼ ତରଭୁଜ ନେଇଯିବ କି ନହେଲେ ଗୋଟେ ଲେମ୍ବୁ ନେବ। ଦେଖିବ, ତାକୁ କଟ୍ କଲେ ତୁମ ହାତରେ ପାଣି ଲାଗୁଛି କି? ୟେସ୍, ପାଣି ଲାଗିବ। ଟମାଟୋ କାଟ, ତରଭୁଜ କାଟ, ଯେତେବେଳେ କାଟୁଥିବ ତମେ ତୁମ ହାତ ସାରା ପାଣି ହେଇଯିବ, କାହିଁକି ନା ସେଇ ଭେଜିଟେବୁଲ୍ସ ଗୁଡ଼ାକରେ ବହୁତ ସାରା ପାଣି ଅଛି। ଯେତେବେଳେ ସେଇଟାକୁ ଆମେ ଖାଉଛେ, ଆମକୁ ପାଣି ମିଳିଯାଉଛି। ଆହୁରି ମଧ୍ୟ ଆମେ ଭେଜିଟେବୁଲ୍ ରାନ୍ଧିଲା ବେଳେ ତା ଦେହରେ ପାଣି ଦେଇକି ରାନ୍ଧୁଛେ, that's Y ସେଥିରୁ ବି ଆମକୁ କିଛି ପାଣି ମିଳିଯାଉଛି। ତାପରେ ଦେଖ, balance diet. What is balance diet? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ଭଲରେ ଦେଖ। The food we normally eat in a day is our diet for growth and maintenance of good health.
Our diet should have all the nutrient that our body needs in right quantities. ତାହେଲେ ପିଲାମାନେ, ଯେଉଁ ଖାଇବା ଆମେ ଗୋଟେ ଦିନରେ ଖାଉଛେ, ସେଇଟା ହିଁ ହେଲା ଆମର ଡାଏଟ୍। ତାହେଲେ ଗୋଟେ ଆମର ଗ୍ରୋଥ୍ ହେବା ପାଇଁ, ଆମ ବଡି ଭଲରେ ଭଲ ସ୍ୱାସ୍ଥ୍ୟ ରହିବା ପାଇଁ, ଆଉ ଆମର ବଡି ଯାହା ଯାହା ନିଡ଼୍ କରୁଛି, ଯାହା ଯାହା ଦରକାର କରୁଛି, ଯେଉଁ ଯେଉଁ ନ୍ୟୁଟ୍ରିଏଣ୍ଟ ଆମ ବଡି, ସେଇ ସେଇ ନ୍ୟୁଟ୍ରିଏଣ୍ଟ ଆମ ବଡିକୁ ମିଳିବା ଦରକାର। Not too much of one and not too little of the other. କେଉଁଥିରୁ ଯା ଅଧିକ ହେଇଗଲେ ଚଳିବନି କି କେଉଁଟାରୁ ଟିକେ କମିଗଲେ ବି ଚଳିବନି। The diet should also contain a good amount of roughage and water. Such a diet is called balanced diet. ଆଉ ସେଇ ଡାଏଟ୍ରେ ନିହାତି ଭାବରେ ରଫେଜ୍ ଆଉ ୱାଟର୍। ଖାଲି ଆମେ ନ୍ୟୁଟ୍ରିଏଣ୍ଟ ଖାଇଦେଲେ ହେବନି ପିଲାମାନେ, ଖାଲି ପୁଷ୍ଟିକର ଖାଦ୍ୟ ଖାଇଦେଲେ ହେବନି, ତା ସହିତ ଆମକୁ ସଫିସିଏଣ୍ଟ ପାଣି ଆଉ ରଫେଜ୍ ମଧ୍ୟ ଦରକାର। ଯଦି ଆମେ ସେଇଟା ନ ଖାଇବା, ତାହେଲେ ଆମକୁ ସେଇଟାର ବି ଅଭାବ ଦେଖାହେବ ଆଉ ତା ପାଇଁ ବହୁତ ସାରା ରୋଗ ବି ହେବ। Such a diet is called balanced diet. ତାହେଲେ ସେଇଭଳିଆ ଖାଦ୍ୟ ଖାଇବାକୁ ବାଲାନ୍ସ ଡାଏଟ୍ କହନ୍ତି। କ'ଣ କ'ଣ ହେଲା ଦେଖ ତାହେଲେ ପିଲାମାନେ, ଯେ ଆମେ ଯେଉଁ ଖାଇବା ଖାଉଛେ, ଆମକୁ ନ୍ୟୁଟ୍ରିଏଣ୍ଟ, ମନେକର ତୁମ ଗୋଟେ ଥାଳିରେ ଭାତ ନେଇଛ, ଡାଲି ନେଇଛ, ଭାତରୁ ତୁମକୁ କାର୍ବୋହାଇଡ୍ରେଟ୍ ମିଳିଗଲା, ଡାଲିରୁ ତୁମକୁ ପ୍ରୋଟିନ୍ସ ମିଳିଗଲା। ଆଉ ଯେଉଁ ତୁମେ ନେଇଗଲ, ସପୋଜ୍ ତୁମେମାନେ ମାଛ ତରକାରୀ ଖାଇଛ ତା ସହିତ, ତ ମାଛରୁ ତୁମକୁ ଆଉ କିଛି ଫ୍ୟାଟ୍ ମିଳିଗଲା, ପ୍ରୋଟିନ୍ସ ମିଳିଗଲା, ଏମିତି ସବୁ ଜିନିଷ ମିଳିଗଲା ଏକା ସାଙ୍ଗରେ। କିନ୍ତୁ ତୁମେ ଯଦି କେବଳ କହିବ ଖାଲି ମୁଁ ଡାଲି ଖାଇବିନି, ତାହେଲେ ତୁମକୁ ପ୍ରୋଟିନ୍ର ଅଭାବ ହେଇଯିବ ନା ଡାଲି ନ ଖାଇଲେ। ତାପରେ ଦେଖ ପିଲାମାନେ, ଆଉ ନେକ୍ସଟ ଦେଖ। Do you think that people of all ages need the same type of diet? Do you also think that what we need for a balanced diet would depend on the amount of physical work that we do? Prepare a chart of whatever you eat over a period of week. Check whether all the nutrients mentioned are present in one or the other food items being eaten within a day or so. ତାହେଲେ ତୁମେମାନେ ଗୋଟେ କ'ଣ କରିବ ନା ଗୋଟେ ଚାର୍ଟ ବନେଇବ। ଚାର୍ଟରେ ତୁମେ ସଣ୍ଡେ କ'ଣ ଖାଇଲ, ମଣ୍ଡେ କ'ଣ ଖାଇଲ, ଥର୍ସଡେ କ'ଣ ଖାଇଲ, ପୁରା ସବୁ ବାର ଅନୁସାରେ କ'ଣ କ'ଣ ଖାଇଲ ତାକୁ ଲେଖିବ। ସେଇ ଖାଇବାରେ ତୁମେମାନେ ଟେବୁଲରେ ସେପଟେ ଲେଖିବ ଯେ କେଉଁ କେଉଁ ନ୍ୟୁଟ୍ରିଏଣ୍ଟସ୍ ବାଲା ଖାଇବା ଖାଇଛ। ଆଉ ଦେଖିବ ଯେ ତୁମେ ଗୋଟେ ଦିନରେ ସବୁ ଯାକ ନ୍ୟୁଟ୍ରିଏଣ୍ଟକୁ ଖାଉଛ ନା ନାହିଁ, ନା କେଉଁ ନ୍ୟୁଟ୍ରିଏଣ୍ଟଟା ତୁମେ ବିଲକୁଲ ବି ଖାଉନାହ। ଯଦି ନ ଖାଉଛ, ତାହେଲେ ତାକୁ ଖାଇବାକୁ ଟ୍ରାଏ କରିବ। ଆଉ ଆମେ ଜାଣିଛେ ଯେ ବାଲାନ୍ସ ଡାଏଟ୍ଟା ସମସ୍ତଙ୍କ ପାଇଁ ସମାନ ନୁହେଁ ପିଲାମାନେ। ସମସ୍ତଙ୍କ ବଡି ୱାଇଜ୍ ସମସ୍ତଙ୍କ ପାଇଁ ବାଲାନ୍ସ ଡାଏଟ୍ଟା ଅଲଗା ଅଲଗା। ଯେଉଁମାନଙ୍କର ଏଜ୍ ହେଇଗଲାଣି, ସେମାନଙ୍କ ପାଇଁ ଅଲଗା ଡାଏଟ୍। ଯେଉଁମାନଙ୍କର ତମମାନଙ୍କ ପିଲାମାନେ, ତୁମର ଏବେ ଏଇଟା ହେଉଛି ଗ୍ରୋଥ୍ ପିରିୟଡ଼। ଗ୍ରୋଥ୍ ପିରିୟଡ଼ ତୁମମାନେ ବହୁତ, ତୁମର ଏବେ ମାନସିକ ଆଉ ଫିଜିକାଲି ବି, ତୁମ ଶାରୀରିକ ବି ବହୁତ ହଁ ବଢ଼ିବାର ଅଛି। ତ ତୁମକୁ ସେଥିପାଇଁ ଗ୍ରୋଥ୍ ବାଲା, ପ୍ରୋଟିନ୍ ବାଲା ଜିନିଷ ଅଧିକା ଦରକାର। ତ ତାପରେ ଦେଖ ପିଲାମାନେ, pulses, groundnut, soybean, sprouted seeds, fermented foods, a combination of flours, banana, spinach, jaggery, available vegetables and other such foods provide many nutrients. ଏଇସବୁ ଜିନିଷରେ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଅଛି। ଡାଲି, ପଲସେସ୍ ପିଲାମାନେ ଡାଲି, ଗ୍ରାଉଣ୍ଡ ନଟ୍ ହେଲା ବାଦାମ, ସୋୟାବିନ୍ ଜାଣିଛ ଯେଉଁ ସୋୟାବଡ଼ି ଖାଉଛ ତୁମେମାନେ, ଆଉ ଫର୍ମେଣ୍ଟେଡ଼ ଫୁଡ଼୍ ହେଲା ଯେଉଁଗୁଡ଼ାକ ସାଉଥ, ଯେମିତିକି ଯେଉଁଗୁଡ଼ାକ ବିରି, ଇଟିଲି, ବରା, ବିରି ଭଳିଆ ଯେଉଁଗୁଡ଼ାକ କରିକି ଖାଆନ୍ତି ଏମାନେ ବାଟିକି, ଏଇସବୁ ଜିନିଷରେ। ଜାଗେରୀ ପିଲାମାନେ ହେଲା ଗୁଡ଼, ସ୍ପିନାକ୍ ହେଲା ଶାଗ, ବାନାନା ହେଲା କଦଳୀ। ଏଇସବୁ ଜିନିଷ ଗୁଡ଼ାକରେ ବହୁତ ସାରା ନ୍ୟୁଟ୍ରିଏଣ୍ଟ ଥାଏ। Therefore, one can eat a balanced diet without expensive food material. ତ ବହୁତ ଦାମିକିଆ ଖାଇବା ଦରକାର ନାହିଁ। ଏକ୍ସପେନ୍ସିଭ୍ ପିଲାମାନେ ହେଉଛି ବହୁତ ଦାମିକିଆ ଯେଉଁଗୁଡ଼ା ଫୁଡ଼୍ ଖାଦ୍ୟ ଖାଇବା ଦରକାର ନାହିଁ। କିଛି ସିମ୍ପଲ୍ ଜିନିଷ ଖାଇକି ବି ଆମେମାନେ ପୁରା ଆମ ନ୍ୟୁଟ୍ରିଏଣ୍ଟ ସବୁଗୁଡ଼ା ଆମ ବଡ଼ିକୁ ଯୋଗାଇ ପାରିବା। Eating the right kind of food is not enough. It should also be cooked properly so that its nutrients are not lost. ତାହେଲେ ଜାଣିଛେ ଆମେମାନେ ଯେ ଖାଲି ଫୁଡ଼୍ ଖାଇଦେଲେ ହେବନି, ଫୁଡ଼୍କୁ ବି ପ୍ରପରଲି କୁକ୍ଡ ହେଇଥିବା ଦରକାର, ରନ୍ଧା ହେଇଥିବା ଦରକାର। ଆଉ ଫୁଡ଼୍ଟାକୁ ଯଦି ତୁମେ ପୁରା ବେଶୀ ସିଝେଇ ଦେବ, ତାହେଲେ ତାର ତ ସବୁ ଜିନିଷ ଗୁଡ଼ାକ ନଷ୍ଟ ହେଇଯିବ। ନ୍ୟୁଟ୍ରିଏଣ୍ଟ କ୍ୱାଣ୍ଟିଟି ଯାହା ଥିବ ତାର ନଷ୍ଟ ହେଇଯିବ। ତାହେଲେ ତୁମେ ଖାଇଲେ ତାକୁ କିଛି ଲାଭ ହେବନି। ଦେନ୍ ଦେଖ, are you aware that some nutrients get lost in the process of cooking and preparation? ତମେ ଜାଣିଛ କି ପିଲାମାନେ, କୁକିଂ କଲେ ଆଉ କିଛି ନ୍ୟୁଟ୍ରିଏଣ୍ଟ ଯେଉଁ ଫୁଡ଼୍ ଗୁଡ଼ାକରେ ଥାଏ, ତା ଦେହରୁ ବହୁତ ସାରା ନ୍ୟୁଟ୍ରିଏଣ୍ଟ ନଷ୍ଟ ହେଇଯାଏ, ଯଦି ତୁମେ ବେଶୀ ତାକୁ ସିଝେଇ ଦେବ କି ବେଶୀ ତାକୁ ଫୁଟେଇ ଦେବ। If the vegetable and fruits are washed after cutting or peeling them, it may result in the losses of some vitamin. ଯଦି ବହୁତ ତାକୁ ଧୋଇବ, ବହୁତ ଚୋପା ଛଡ଼େଇ ଦେବ ପୁରା ସବୁ ଯାକ, ତାହେଲେ ବି ତା ଦେହରୁ ଭିଟାମିନ୍ ସବୁ ପଳେଇବ। Contain vitamins and minerals. Similarly, repeated washing of rice and pulses may remove some vitamins and minerals present in them. ତ ରାଇସ୍ ଯେଉଁ ଚାଉଳ ଆଉ ଡାଲି ଆମେ ଜାଣିଛେ, ଆମେ ଧୋଇକିନା ତାକୁ ରାନ୍ଧେ ବା ଧୋଇକିନା ଖାଏ। ଯଦି ତାକୁ ଆମେ ବେଶୀ ଧୋଇଦେବା, ତାହେଲେ ତା ଦେହରୁ ବି ଭିଟାମିନ୍ ଲସ୍ ହେଇଯାଏ। We all know that cooking improves the taste of food and makes it easier to digest. At the same time, cooking also result in the Loss of certain nutrients. Many useful proteins and considerably amounts of minerals are lost if excess water is used during cooking and is then thrown away. ତାହେଲେ ତମେମାନେ ଜାଣିଛ ଯେ ଜାଣିଥିବ ଯେ ଯେତେବେଳେ ଆମେ କ'ଣ କରେ ନା ଖାଇବାଟାକୁ ରାନ୍ଧେ, ବହୁତ ସାରା ପାଣି ଦେଇଦେବା ଆଉ ସିଝେଇ ସାରିଲା ପରେ କ'ଣ କରିବା ନା ସିଝା ପାଣିଟାକୁ ଢାଳି ଦେଇକି ଖାଲି ଟିକେ ନାକୁ ଯେତିକି ପରିବା ଥିବ ତାକୁ ଖାଇବା। ତାହେଲେ କ'ଣ ହେବ ନା ଆମକୁ କିଛି ନ୍ୟୁଟ୍ରିଏଣ୍ଟ ମିଳିବନି। Vitamin C gets easily destroyed by heat during cooking. Would it not be sensible to include some fruits and raw vegetables in our diet? Vitamin C ପିଲାମାନେ, ଯଦି ତୁମେମାନେ ରାନ୍ଧିକି ତାକୁ ଖାଉଛ, ତାହେଲେ ସେଗୁଡ଼ା କ'ଣ ହେଇଯିବ? ନଷ୍ଟ ହେଇଯିବ। ଭିଟାମିନ୍ ସି କେଉଁଥିରେ କେଉଁଥିରେ ଥିଲା ଆମେ ଜାଣିଥିଲେ ନା ଲେମ୍ବୁ ଆଉ ଅରେଞ୍ଜ, ଏଗୁଡ଼ା ତ ଆମେ କଞ୍ଚାରେ ବି ଖାଇପାରିବା। ସୋ ସେ କହୁଛି କି ଭିଟାମିନ୍ ସି ପାଇଁ ଆମକୁ ସେସବୁ ଜିନିଷ ଗୁଡ଼ାକ କଞ୍ଚାରେ ଖାଇବା ଦରକାର। Boojho thought that fats would be best foods to eat all the time. A katori bowl of fat will give much more energy than a katori of carbohydrate rich food, isn't it? So he ate nothing but food rich in fats. ତାହେଲେ ୟାକୁ କ'ଣ ମିଳିଲା ନା ବୁଝୋ କହୁଛି ଯେ ତାହେଲେ ତ ଭଲ କଥା ଯେ ଆମକୁ ଯଦି ଫ୍ୟାଟ୍ରୁ ଅଧିକା ଏନର୍ଜି ମିଳିବ କାର୍ବୋହାଇଡ୍ରେଟ୍ ଅପେକ୍ଷା, ତାହେଲେ ଆମେ ଖାଲି ଫ୍ୟାଟ୍ ଖାଇଦେବା କଥା। କିନ୍ତୁ ସିଏ ଆଉ କାର୍ବୋହାଇଡ୍ରେଟ୍ ଖାଇବାକୁ କହିଲା, ରାଇସ୍ ଖାଇବିନି, ମୁଁ ଖାଲି ଫ୍ୟାଟ୍ ଜାତୀୟ ଖାଦ୍ୟ ଖାଇବି। ଯେମିତିକି ଫ୍ୟାଟ୍ରେ କ'ଣ କ'ଣ ତୁମକୁ କହିଲି? ତେଲ ଜାତୀୟ ଜିନିଷ। ସେ ସମୋସା ଖାଇଲା, ପୁରୀ ଖାଇଲା, ରାବିଡ଼ି, ପେଡ଼ା, ମଲାଇ, ଯେଉଁଥିରେ ବହୁତ ବହୁତ ମିଠା ଥିଲା। ତ ସେଇ ସବୁ ଜିନିଷ ଗୁଡ଼ା ଖାଇଲା, ଫ୍ୟାଟ୍ ଜାତୀୟ ଜିନିଷ ଗୁଡ଼ାକ। ଫ୍ୟାଟ୍ ଜାତୀୟ ଜିନିଷ ଗୁଡ଼ା ଖାଇଲେ ତାର କ'ଣ ହେଲା ଦେଖିବା ନା, do you think he was right? No, of course not. It can be very harmful for us to eat too much of fat rich foods and we may end up suffering from a condition called obesity. ଯଦି ଆମେ ବହୁତ ସାରା ଫ୍ୟାଟ୍ ଜାତୀୟ ଖାଦ୍ୟ ଖାଲି ଖାଇବା, ତାହେଲେ ଆମର କ'ଣ ହେଇଯିବ ନା ମୋଟାପା ବଢ଼ିଯିବ। ପିଲାମାନେ ଜାଣିଥିବ, ଶୁଣିଥିବ ସବୁ ଲୋକମାନେ, ମୁଁ ଟିକେ ଫ୍ୟାଟ୍ ହେଇଯାଇଛି, ଫ୍ୟାଟ୍ ବଢ଼ିଯାଇଛି, ତାମାନେ କ'ଣ ବହୁତ ମୋଟା ହେଇଯାଆନ୍ତି ସେମାନେ। ଖାଲି ଯଦି ଫ୍ୟାଟ୍ ଖାଇବ, ତାହେଲେ ଆମର କ'ଣ ହେବ? ମୋଟାପା ବଢ଼ିଯିବ। ତାପରେ ଦେଖ, ଡେଫିସିଏନ୍ସି ଡିଜିଜ୍। ଡେଫିସିଏନ୍ସି ଡିଜିଜ୍ ପିଲାମାନେ କ'ଣ ନା ରୋଗ, ଭିଟାମିନ୍ ବା ଯେଉଁ ନ୍ୟୁଟ୍ରିଏଣ୍ଟ ଅଭାବଜନିତ ରୋଗ, ଖାଦ୍ୟ ସାର ଅଭାବଜନିତ ରୋଗ ଆମେ ଦେଖିବା। A person may be getting enough food to eat, but sometimes the food may not contain a particular nutrient. If this continues over a long period of time, the person may suffer from its deficiency. ତାହେଲେ କ'ଣ ହେଲା ନା ଯେତେବେଳେ ଯେଉଁ ଗୋଟେ ଲୋକ କିଛି ଖାଦ୍ୟ ଖାଏ, କିନ୍ତୁ ଗୋଟେ ଟାଇପ୍ର ନ୍ୟୁଟ୍ରିଏଣ୍ଟର ଖାଦ୍ୟ ସେ ଖାଇନଥାଏ, ତାହେଲେ ପୁରା ଗୋଟେ ଲମ୍ବା ପିରିୟଡ଼ ପାଇଁ ସେ କ'ଣ କରିଥାଏ ନା ଗୋଟିଏ ନ୍ୟୁଟ୍ରିଏଣ୍ଟ ଖାଦ୍ୟ ଟୋଟାଲ୍ ଖାଇବନି, ତାହେଲେ ତାକୁ ସେଇ ନ୍ୟୁଟ୍ରିଏଣ୍ଟର ଅଭାବଜନିତ ରୋଗ ହେବ। Deficiency of one or more nutrients can cause diseases or disorders in our body. Diseases that occur due to lack of nutrients over a long period are called deficiency disease. ଦେଖ ପିଲାମାନେ, ଏଟାକୁ ଅଣ୍ଡରଲାଇନ୍ କରିଦିଅ। ଡେଫିସିଏନ୍ସି ଡିଜିଜ୍ କାହାକୁ କୁହାଯାଏ ନା ଯେଉଁ ଡିଜିଜ୍ଟା ତୁମକୁ ଗୋଟେ ପର୍ଟିକୁଲାର ନ୍ୟୁଟ୍ରିଏଣ୍ଟର ଅଭାବରେ ହୁଏ, ସେଟାକୁ ଆମେ ସେଇ ଡେଫିସିଏନ୍ସି ଡିଜିଜ୍ ବୋଲି କୁହେ। ବା ଯେମିତିକି ଭିଟାମିନ୍ ସି ଅଭାବଜନିତ ରୋଗ, ଭିଟାମିନ୍ ଏ ଅଭାବଜନିତ ରୋଗ, ଏମିତି। If a person does not get enough proteins in his or her food for a long time, he or she is likely to have stunted growth, swelling of face, discoloration of hair, skin disease and diarrhea. ଯଦି ଗୋଟେ ପର୍ସନ୍ ବା ଜଣେ ଲୋକ ଯଦି ଏନଫ୍ ପ୍ରୋଟିନ୍ ଖାଇନଥିବ, ଯାର ଯେତିକି ଦରକାର ସେତିକି ପରିମାଣର ପ୍ରୋଟିନ୍ ତା ଖାଇବାରେ ଖାଇନଥିବ, ତାହେଲେ ତା'ର ଗ୍ରୋଥ୍ ରହିଯିବ, ତା ମୁହଁ ଫୁଲିଯିବ, ତାର ଚୁଟି ପାଚିଯିବ, ଆଉ ତାକୁ ବହୁତ ସାରା ଚର୍ମ ରୋଗ ବି ହେବ, ଆଉ ତାର ଡାଇରିଆ ବି ଧରିବ, ଝାଡ଼ା ବହୁତ ହେବ। If the diet is deficient in both carbohydrates and proteins for a long period of time, the growth may stop completely. ଆଉ ଯଦି ପିଲାମାନେ ସେ କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍ ଯଦି ଗୋଟେ ଲୋକ ଟୋଟାଲି ଖାଇନଥିବ ବା ଗୋଟେ ଲମ୍ବା ପିରିୟଡ଼ ପାଇଁ ଖାଇନଥିବ, ତାହେଲେ ତାର ଗ୍ରୋଥ୍ ଆଉ ଟୋଟାଲି ହେବନି। Such a person becomes very lean and thin and so weak that he or she may not even be able to move. ତ ସେଇ ପର୍ସନଟା ଏତେ ମାନେ ସେ ବହୁତ ପତଳା ହେଇଯିବ, ବହୁତ ଦୁର୍ବଳ ହେଇଯିବ, ଆଉ ସେ ବୁଲିବାକୁ ବି ତା ପାଖରେ ବଳ ନଥିବ, ଉଠିକି ଯିବାକୁ ବି ତାର ବଳ ନଥିବ। Deficiency of different vitamins and minerals may also result in certain disease or disorders. Vitamin ଆଉ ମିନେରାଲ୍ସ ଯୋଗୁଁ ବି ଆମକୁ ବହୁତ ସାରା ଡିଜିଜ୍, ବହୁତ ସାରା ରୋଗ ହୁଏ। Some of these are mention in table 2.3. Table 2.3ରେ ସେଥିରୁ କିଛି ଦେଇଛି, ଆମେ ଦେଖିବା। All deficiency disease can be prevented by taking a balance diet. ସବୁ ଡେଫିସିଏନ୍ସି ଡିଜିଜ୍କୁ ଆମେ କ'ଣ କେମିତି ଭଲ କରିପାରିବା ନା ଆମେ ବାଲାନ୍ସ ଡାଏଟ୍ ଖାଇକି ଭଲ କରିପାରିବା। In this chapter, we asked ourselves the reason why widely varying food from different regions had a common ଡିଷ୍ଟ୍ରିବ୍ୟୁସନ୍। ଏଇଥିରେ ଆମେ ଗୋଟେ ପଚାରିଥିଲେ ଯେ ଗୋଟେ ସବୁ ଆମର ଅଲଗା ଅଲଗା ଜାଗାରେ ଆମେମାନେ ଦେଖିଥିଲେ ଯେ ଅଲଗା ଅଲଗା ଖାଇବା ଖାଉଛନ୍ତି। ଯେମିତିକି ସାଉଥ୍ ଇଣ୍ଡିଆନ୍ ମାନେ ତାଙ୍କର ଇଡ଼ଲି, ବରା, ସମ୍ବର ଖାଉଛନ୍ତି। ପଞ୍ଜାବୀ ମାନେ ମକେ ଦି ରୋଟି, ସରସୋ ଦା ଶାଗ ଏଗୁଡ଼ା ଖାଉଛନ୍ତି। ତାହେଲେ ଏଗୁଡ଼ା କ'ଣ ପାଇଁ ଏମିତି ଯେଉଁ ଅଛି? ତ ସେଥିରେ ସବୁଥିରେ ପିଲାମାନେ ନ୍ୟୁଟ୍ରିଏଣ୍ଟସ୍ ଭରି ଭରିକି ଅଛି। ଯେଉଁଠି ଯେଉଁ ଜାଗାରେ ଯେଉଁଟା ଆଭେଲେବୁଲ୍, ସେ ଲୋକମାନେ ସେଇଟା ଖାଉଛନ୍ତି। This distribution, we find, ensures that our meals have a balance of the different nutrient needed by the body. ତ ସେଇଥିରୁ ଆମେ ଜାଣିଛେ ଯେ ଏଇ ଯେଉଁ ଖାଇବା ଗୁଡ଼ାକ ଆମର ଡିଫରେଣ୍ଟ ରିଜନ୍ ଡିଫରେଣ୍ଟ ଅଛି ବା ଆମ ଖାଇବାରେ ଆମେ ଯେଉଁ ଡିଫରେଣ୍ଟ ଜିନିଷ ଗୁଡ଼ାକ ଖାଉଛେ, ସେଇ ସବୁଥିରେ ଡିଫରେଣ୍ଟ ଟାଇପ୍ର ନ୍ୟୁଟ୍ରିଏଣ୍ଟସ୍ ଅଛି, ଯେଉଁଟାକି ଆମ ବଡି ପାଇଁ ନିହାତି ଜରୁରୀ। ପିଲାମାନେ, ଟିକେ ଖାଲି ଟେବୁଲ୍ 2.3ଟା ଦେଖ। Some disease disorder caused by deficiency of vitamins and mineral. କେଉଁ ଭିଟାମିନ୍ର ଅଭାବରେ କେଉଁ ଡେଫିସିଏନ୍ସି ଡିଜିଜ୍ ହେଉଛି ଆଉ ତା'ର ସିମ୍ପଟମ୍ସ କ'ଣ ବା ଲକ୍ଷଣ କ'ଣ? ଦେଖ ପିଲାମାନେ, ଭିଟାମିନ୍ ଏ। ଭିଟାମିନ୍ ଏରେ loss of vision. Loss of vision ମାନେ ଆଖିକୁ ଦେଖାଯିବ ନାହିଁ। ତାର ଲକ୍ଷଣ କ'ଣ ସେ ରୋଗର କେମିତି ନା ପୁଅର ଭିଜନ୍ ହେଇଯିବ ପିଲାମାନେ, ତୁମକୁ ଠିକ୍ସେ ଦେଖାଯିବନି। Loss of vision in darkness, ଅନ୍ଧାର ହେଲେ ଦେଖାଯିବନି, ଯେଉଁଟାକୁ ଆମେ କହୁଛେ ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ? ଅନ୍ଧାରକଣା ରୋଗ ହୁଏ। ଆଉ ବେଳେବେଳେ ତ ବିଲକୁଲ ଦେଖାଯିବନି। ତାପରେ ଦେଖ ପିଲାମାନେ, ଭିଟାମିନ୍ ବି1। ଭିଟାମିନ୍ ବି ୱାନ୍ରେ କେଉଁ ରୋଗ ହେବ ନା ବେରି ବେରି ହେବ। ଦେଖ, ମୁଁ ତୁମକୁ ଗୋଟେ ଛୋଟିଆ ଟ୍ରିକ୍ ବତାଉଛି। ଦେଖ, ବିରୁ ହେଲା ବେରି ବେରି, ସିରୁ ହେଲା ସ୍କର୍ଭି, ଆଉ ଡିରୁ ହେଲା ରିକେଟ୍ସ। ଏମିତି ମନେ ରଖିବ। ଭିଟାମିନ୍ ବି ୱାନ୍ର ଅଭାବ ହେଲେ ତୁମକୁ ବେରି ବେରି ରୋଗ ହେବ। ବେରି ବେରି ରୋଗର ଲକ୍ଷଣ କ'ଣ ପିଲାମାନେ ନା ତୁମ ମସଲ୍ସ ଗୁଡ଼ାକ ଦୁର୍ବଳ ହେଇଯିବେ ଆଉ ତୁମକୁ କାମ କରିବାକୁ ଇଚ୍ଛା ହେବ ନାହିଁ। ଭିଟାମିନ୍ ସି ଦେଖ ପିଲାମାନେ, ଭିଟାମିନ୍ ସିରୁ କେଉଁ ଭିଟାମିନ୍ ସି ଅଭାବ ହେଲେ କେଉଁ ରୋଗ ହୁଏ ନା ସ୍କର୍ଭି ରୋଗ ହୁଏ। ସ୍କର୍ଭି ରୋଗରେ ତୁମର ଲକ୍ଷଣ କ'ଣ ନା ତୁମ ଦାନ୍ତର ଯେଉଁ ମାଢ଼ି, ସେଠୁ ଖାଲି ରକ୍ତ ବୋହିବ ଆଉ ଯେଉଁ ଉଣ୍ଡ ଗୁଡ଼ାକ ତୁମର ହେଇଥିବ ବା କ୍ଷତ ବିକ୍ଷତ କେଉଁଠି ଖଣ୍ଡିଆ ଖାବରା ହେଇଥିବ, ସେଗୁଡ଼ା ବହୁତ ଦିନ ଯାଏଁ ଭରିବନି ବା ବହୁତ ଦିନ ଯାଏଁ ଶୁଖିବନି। ଭିଟାମିନ୍ ଡି ଅଭାବରେ ତୁମମାନଙ୍କୁ ରିକେଟ୍ସ ରୋଗ ହୁଏ ହେବ। ରିକେଟ୍ସ ରୋଗ ହେଲେ ପିଲାମାନେ କ'ଣ ହେବ ନା ଯେଉଁ ହାଡ଼ ଗୁଡ଼ା ତୁମର ବହୁତ ନରମ ହେଇଯିବ ଆଉ ସେଗୁଡ଼ାକ ବଙ୍କା ହେଇଯିବ। କ୍ୟାଲସିୟମ୍ ଅଭାବରେ କ'ଣ ହେବ ନା ତୁମର ଯେଉଁ ହାଡ଼ ଆଉ ଦାନ୍ତ ଏଗୁଡ଼ାରେ ସବୁ ଖରାପ ହେଇଯିବ। ସେଇ ହାଡ଼ ଦାନ୍ତ ଖରାପ ହେବାର କ'ଣ ହେଲା ଲକ୍ଷଣ ନା ତୁମ ବୋନ୍ ଗୁଡ଼ାକ ସବୁ ବହୁତ ଦୁର୍ବଳ ହେଇଯିବ ଆଉ ଟୁଥ୍ ପିଲାମାନେ ଡିକେ ହେବ। ଡିକେ ମାନେ କଣା ହେଇଯିବ, ଟୁଥ୍ ଗୁଡ଼ାକ ଖରାପ ହେଇଯିବ, ହେଲା। ତାପରେ ଆସିଲା ଆୟୋଡ଼ିନ୍। ଆୟୋଡ଼ିନ୍ ଅଭାବରେ ଗଏଟର ରୋଗ ହୁଏ। ଗଏଟର ନାଁ ଶୁଣିଥିବ ପିଲାମାନେ, ଗଳଗଣ୍ଡ ରୋଗ। କ'ଣ ପାଇଁ, କ'ଣ ତାର ଲକ୍ଷଣ ନା glands in the neck appear swollen. ତମ ବେକରେ ଯେଉଁ ଗ୍ଲାଣ୍ଡ ଅଛି ଆମର, ଥାଇରଏଡ଼ ଗ୍ଲାଣ୍ଡ ଯେଉଁଟା, ସେଇଟା ବଢ଼ିବ। ବଢ଼ିକି ଏମିତି ବେକ ତଳେ ଗୋଟେ ବଡ଼ ମାଂସ ପିଣ୍ଡୁଳା ଭଳିଆ ବଢ଼ିଯିବ। ଆଉ ତା ଯୋଗୁଁ ବି ଛୋଟ ପିଲାମାନଙ୍କର କ'ଣ ହୁଏ ନା ସେମାନଙ୍କର ମାନସିକ ତ୍ରୁଟି ଦେଖାଦିଏ, ମେଣ୍ଟାଲ ଡିଜାବିଲିଟି। ଆଇରନ୍ ଅଭାବରେ କ'ଣ ହୁଏ ନା ଆନେମିଆ ରୋଗ ହୁଏ। ଆନେମିଆ ରୋଗର ଲକ୍ଷଣ କ'ଣ ନା ପିଲାମାନେ ନା ଦୁର୍ବଳ ଲାଗିବ, ବହୁତ ଦୁର୍ବଳ ଲାଗିବ। ଆନେମିଆ ହେଲେ ରକ୍ତ ସରିଯିବ ବଡ଼ିରୁ, ରକ୍ତର ଅଭାବ ହେବ। ତାହେଲେ ପିଲାମାନେ, ଚାପ୍ଟରଟି ଆମର ଏଠି ସରିଯାଇଛି। ପିଲା, ତୁମକୁ ଯଦି ଚାପ୍ଟର ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର।